ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁ ହେଉଛି ହୋଲି ପର୍ବଦିନ କେଉଁ ସବୁ ଉପାୟ କଲେ ଘରରେ ବାସ୍ତୁ ଦୋଷ ଯିବ ଏବଂ ଘରରେ ଧନ ସମ୍ପତ୍ତି ଆସିବ, ଆଉ ଆପଣ ସାଙ୍ଗରେ ଯଦି କେହି ଶତ୍ରୁତା କରିଥିବେ ତ ତାଙ୍କୁ କେମିତି ମିତ୍ର କରିପାରିବେ। ତ ଚାଲନ୍ତୁ, ମୁଁ ଏଇ 5 6ଟି ଉପାୟ କହିବି, ଆପଣଙ୍କୁ ନିହାତି ପସନ୍ଦ ଆସିବ। ତା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆରମ୍ଭ କରିବା। ଯଦି କୌଣସି ବ୍ୟକ୍ତି ଠାରୁ କେହି ଧନ ନେଇ ଫେରସ୍ତ କରୁନଥାଏ କିମ୍ବା ଠକି ନେଇଯାଇ ମଧ୍ୟ ଜାଣିବା ପରେ ବି ଟଙ୍କା ଫେରସ୍ତ କରୁନଥାଏ, ଦେଖା ମଧ୍ୟ ଦେଉନଥାଏ, ତେବେ ଅଭିମନ୍ତ୍ରିତ ଗୋମତୀ ଚକ୍ର 11 ଗୋଟି ନେଇ ଆସି ହୋଲି ଅଗ୍ନିକୁ 11 ଥର ବୁଲନ୍ତୁ। ପ୍ରତିଥର ପରିକ୍ରମା କଲାବେଳେ ଉକ୍ତ ବ୍ୟକ୍ତିର ନାମ ଧରି ତୁମ ଟଙ୍କା ଶୀଘ୍ର ଫେରାଇ ଦେଉ ବୋଲି ମନେ ମନେ ଆପଣ ଆହ୍ୱାନ କରନ୍ତୁ ହୋଲି ମାଙ୍କୁ। ଏହିପରି 11 ଥର ପରିକ୍ରମା କରିସାରିଲା ପରେ ଗୋମତୀ ଚକ୍ରକୁ ଘରକୁ ନେଇ ଆସି ଖଣ୍ଡିଏ ଧଳା କାଗଜ ଉପରେ କଳା କାଳିରେ ଧନ ନେଇଯାଇଥିବା ବ୍ୟକ୍ତିର ନାଁ ଲେଖି ଶୀଘ୍ର ଟଙ୍କା ଫେରସ୍ତ କରନ୍ତୁ ବୋଲି ଆପଣ ଗୋମତୀକୁ କୁହନ୍ତୁ ଆଉ ପ୍ରାର୍ଥନା କରନ୍ତୁ ଏବଂ ଗୋମତୀ ଚକ୍ରକୁ ରଖି ସେଠିରେ ମାଟିରେ 1 ଫୁଟ ଗଭୀର ଗାତରେ ଖୋଳିକି ପୋତିଦେବେ। ଦେଖିବେ କିଛି ଦିନ ମଧ୍ୟରେ କାର୍ଯ୍ୟ ସିଦ୍ଧ ହୋଇଯିବ। ଯଦି ପରିବାରର କେହି ସଦସ୍ୟ ଦୀର୍ଘ ଦିନ ରୋଗରେ ପୀଡ଼ିତ ଥାଏ, ତେବେ ଔଷଧ ଚିକିତ୍ସା ସହ ନିମ୍ନ ଉପାୟ କର। ଆପଣ ଔଷଧ ବି ଖୁଆଉଥିବେ, ତାପରେ ବି ଏହି ଉପାୟଟି ନିହାତି କରିବେ। ତ କ'ଣ ସେ ଉପାୟ? ଏଥିପାଇଁ 4ଟି ଅଭିମନ୍ତ୍ରିତ ଗୋମତୀ ଚକ୍ର, ଯୋଡ଼ିଏ ଲବଙ୍ଗ, ଗୋଟିଏ ପାନପତ୍ର, ଖଣ୍ଡିଏ ମିଶ୍ରି ନେଇ ହୋଲି ଜଳୁଥିବା ସ୍ଥାନକୁ ଯିବ। ଡାହାଣ ହାତରେ ଗୋମତୀ ଚକ୍ରକୁ ନେଇ ପୀଡ଼ିତ ବ୍ୟକ୍ତିର ନାମ ଧରି ଶୀଘ୍ର ରୋଗମୁକ୍ତ ହେଉ ବୋଲି ପ୍ରାର୍ଥନା କରିବେ। ଏହାପରେ 11 ଥର ହୋଲି ଅଗ୍ନିକୁ ପରିକ୍ରମା କରିସାରି ପାନପତ୍ର ସହ ସମସ୍ତ ଦ୍ରବ୍ୟକୁ ଅଗ୍ନିରେ ଅର୍ପଣ କରିବେ। ଉକ୍ତ 4 ଗୋଟି ଗୋମତୀ ଚକ୍ରକୁ ଆଣି ଧଳା କନା କପଡ଼ାରେ ଗୋଟିଏ ଗୋମତୀ ଚକ୍ର ସହିତ ଖଣ୍ଡିଏ ରୂପା ରଖି ଯେଉଁଥିରେ ରୋଗୀ ଶୋଇଥିବେ ସେଇ ଖଟର ଚାରିଗଡ଼ରେ 4ଟି ଗୋମତୀ ଚକ୍ରକୁ ବାନ୍ଧି ଦିଅନ୍ତୁ। ଏହାଦ୍ୱାରା ଶୀଘ୍ର ଆରୋଗ୍ୟ ହେବେ। ଆଉ ଗୋଟେ ଉପାୟ, ଯଦି ତୁମ ପରିବାରର କେହି ସଦସ୍ୟ କିମ୍ବା ନିଜେ ରାତ୍ରିରେ ଭୟାନକ ସ୍ୱପ୍ନ ଦେଖୁଥାନ୍ତି କିମ୍ବା କୌଣସି ସ୍ଥାନକୁ ଯିବାରେ ବିଶେଷ ଭୟ ହେଉଥାଏ ଅଥବା ଅନ୍ଧକାରକୁ ଭୟ ହେଉଥାଏ, ତେବେ ତୁମେ ହୋଲି ଦହନ ବେଳେ ଗୋଟିଏ ନଡ଼ିଆ, ଯୋଡ଼ିଏ ଲବଙ୍ଗ, ଅଳ୍ପ କଳା ଖସା ଏବଂ ହଳଦିଆ ସୋରିଷ ନେଇ ପୀଡ଼ିତ ବ୍ୟକ୍ତି ଉପରେ 21 ଥର ବୁଲେଇ ଆଣି ହୋଲି ଅଗ୍ନିରେ ସମସ୍ତ ଦ୍ରବ୍ୟକୁ ଅର୍ପଣ କରିବେ। ଏହି ପ୍ରକ୍ରିୟା ପରଠାରୁ ବ୍ୟକ୍ତିଙ୍କର ଭୟ ସମ୍ପୂର୍ଣ୍ଣ ମାତ୍ରାରେ ଦୂର ହୋଇଯିବ। ଆଉ ଗୋଟେ ଉପାୟ, ହୋଲି ଦହନର ପରଦିନ ସ୍ନାନ ପରେ ନିଜର ଇଷ୍ଟଦେବୀଙ୍କୁ ଅବିର ଅର୍ପଣ କରି ଧୂପ ଦୀପ ଜଳାଇବେ। ତାପରେ ନିଜ ବାସଗୃହର ଐଶାନ୍ୟ କୋଣରେ ସେହିପରି ଧୂପ ଦୀପ ଅର୍ପଣ କରି ସେଠାରେ ମଧ୍ୟ ଅବିର ଅର୍ପଣ କରିବେ। ଯଦି ନିଜ ବାସଗୃହର କୌଣସି ବାସ୍ତୁଦୋଷ ଥାଏ, ତାହା ନିଶ୍ଚିତ ଦୂର ହୋଇଯିବ। ଯଦି କେହି ରାଜକର୍ମଚାରୀ ନିଜର ମନପସନ୍ଦ ସ୍ଥାନକୁ ସ୍ଥାନାନ୍ତର ବା ବଦଳି ହେବାକୁ ଚାହୁଁଥାଏ, ତେବେ ହୋଲି ଦିନ 2ଟି ତମ୍ବା ଲୋଟା, ଯେଉଁଟାକି ତମ୍ବାର ଛୋଟ ଛୋଟ ଲୋଟା ଆସେ ଦେଖିଥିବେ, ନେଇ ଗୋଟିଏ ଜଳ, ଗୋଟିକରେ ଜଳ ସହ ଗୁଡ଼ ବେଲପତ୍ର, ଅନ୍ୟ ଲୋଟାରେ ଜଳ ସହ 21 ଗୋଟି ଲାଲ ଲଙ୍କା ମରିଚ ମଞ୍ଜି ପକାଇ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବ ଏବଂ ନିଜ ମନପସନ୍ଦ ସ୍ଥାନକୁ ବଦଳି କରାଇବା ପାଇଁ ନିବେଦନ କରିବେ, ଯେଉଁଟାକି ପ୍ରାର୍ଥନା କରିବେ। ଏହା ହୋଲି ଦିନ ହେଲେ ନିହାତି ଆପଣ ମନପସନ୍ଦ ଜାଗାକୁ ବଦଳି ଯାଇପାରିବେ। ଲାଷ୍ଟ ଉପାୟ, ଯେଉଁ ଗଛରେ ବାଦୁଡ଼ି ରହୁଥିବେ, ତେବେ ହୋଲିର ପୂର୍ବଦିନ ଅର୍ଥାତ୍ ଦୋଳ ପୂର୍ଣ୍ଣିମା ଦିନ ବୃକ୍ଷକୁ ନିମନ୍ତ୍ରଣ ଦେଇ ହୋଲି ଦିନ ସେହି ଗଛରୁ 2 ଖଣ୍ଡ ଡାଳ ଆଣିବ। ତାକୁ ଧୂପ ଦୀପ ଦେଇ ଖଣ୍ଡିଏ ତୁମ ଘରେ ଧନ ରଖିବା ସ୍ଥାନରେ ରଖିବ। ଅନ୍ୟ ଖଣ୍ଡିଏ ଯିଏ ବ୍ୟବସାୟ କରୁଥାଏ ତେବେ ସେଠାରେ କ୍ୟାସ୍ ବାକ୍ସରେ ଲାଲ କପଡ଼ା ଗୁଡ଼ାଇ ରଖିବ। ଏହା ସଫଳ ପ୍ରୟୋଗ ଅଟେ। ହୋଲି ଦିନ ବ୍ୟତୀତ ଅନ୍ୟ କୌଣସି ଶନିବାରରେ ନିମନ୍ତ୍ରଣ ଦେଇ ରବିବାର ଆଣି ବ୍ୟବହାର କଲେ ବି ଏହି ଫଳ ପାଇପାରିବେ। ତ ଏହି କାମ କଲେ ଆପଣ ନିହାତି ଧନ ପ୍ରାପ୍ତ ହେବ। ଆଶା କରୁଛି ଏହି ହୋଲି ଦିନ ଏହିସବୁ ଉପାୟ କଲେ ଆପଣଙ୍କ ଜୀବନ ଖୁସିରେ ଯିବ, ପରିବାରରେ ସୁଖ ଶାନ୍ତି ଆସିବ। ଆଶା କରୁଛି ଏହି ଭିଡ଼ିଓ ନିହାତି ଭଲ ଲାଗିଥିବ। ଦେଖାବ ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ଧନ୍ୟବାଦ।